ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଗତକାଲି ଯାହାକି 19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ +2 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜରେ ଆଡ଼ମିସନର ଡେଟ୍ ରହିଛି। ତ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆଜି ଓଡ଼ିଶାରେ କେତେକ ମୁଖ୍ୟ କଲେଜମାନଙ୍କୁ ମୁଁ ଆଜି ପରିଦର୍ଶନ ଯିବି, ଆପଣମାନଙ୍କୁ ଦେଖେଇବି କିପରି ଭାବରେ +2 ଫାର୍ଷ୍ଟ ଇୟର ପିଲାମାନେ ଆଡ଼ମିସନ୍ କରୁଛନ୍ତି, କ'ଣ ଡକୁମେଣ୍ଟ ନେଇକି ଆସିଛନ୍ତି, କେତେ ଟଙ୍କା ଦେବାକୁ ପଡ଼ୁଛି, ସବୁକିଛି ଫୁଲ୍ ଡିଟେଲ୍ସ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିବାକୁ ପାଇବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଖ୍ରାଇଷ୍ଟ କଲେଜ, ଯାହାକି କଟକର ଏକ ରେପୁଟେଡ୍ କଲେଜର ଦୃଶ୍ୟ ଆପଣ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ମୁଁ ରେଭେନ୍ସା, ଜେକେବିକେ, ଶୈଳବାଳା ଏହିପରି ବିଭିନ୍ନ କଲେଜକୁ ମଧ୍ୟ ନେଇକି ଯିବି, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବି। ବର୍ତ୍ତମାନ ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ଯେମିତିକି ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହିଁଥିବେ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଆସିନାହିଁ କିମ୍ବା ଫାର୍ଷ୍ଟ ସିଲେକ୍ସନରେ ଲେଟ୍ରେ ଆଡମିସନ୍ ଅଛି, ଆପଣମାନଙ୍କର ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି, କିପରି ଆଡମିସନ୍ ହେଉଛି, ବର୍ତ୍ତମାନ ଛାତ୍ରୀଙ୍କ ଠାରୁ ଜାଣିବା। ଆଚ୍ଛା, ଆପଣଙ୍କର ନାଁ କ'ଣ?
ଆଇଶା ପଣ୍ଡା।
ଆଇସା ପଣ୍ଡା। ଆଚ୍ଛା, କେତେ ପରସେଣ୍ଟ ରଖିଛନ୍ତି?
ମୋର 75% ଆସିଛି।
75%ରେ ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ଖ୍ରାଇଷ୍ଟ କଲେଜରେ ଆସିଛି।
ଆଜ୍ଞା।
ତ କେଉଁ ଷ୍ଟ୍ରିମ୍ରେ ଆପଣ ଆପ୍ଲାଏ କରିଥିଲେ?
ଆର୍ଟ୍ସ।
କେଉଁ କେଉଁ କଲେଜରେ ସବୁ ଆପ୍ଲାଏ କରିଥିଲେ?
ମୁଁ ବିଜେବି ଆଉ SCS Puri ଆଉ ରେଭେନ୍ସା।
ଆଚ୍ଛା, ବେସିକାଲି କେଉଁଠି ରହୁଛନ୍ତି ଆପଣ? କଟକର ପିଲା ନା
ନା, କୋରାପୁଟ।
କୋରାପୁଟର। ଏଠି କଟକରେ ରହୁଛନ୍ତି, ବାବା ଜବ୍ କରୁଛନ୍ତି ନା କ'ଣ?
ନାଇଁ, ମାନେ କ୍ରାଇଷ୍ଟରେ ହେଲା ବୋଲିକିନା ଆଡ଼ମିସନ୍ କରିବାକୁ ଆସୁଛି।
କୋରାପୁଟରୁ ଆସିଛନ୍ତି?
ଆଜ୍ଞା।
ୱାଓ, ଆପଣମାନେ ଦେଖିପାରୁଥିବେ କୋରାପୁଟରୁ ବର୍ତ୍ତମାନ ଆୟେଶା ଆସିଛନ୍ତି କଟକକୁ। ଆଉ ଯେଉଁ ଯେଉଁ କଲେଜରେ ସେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଖ୍ରାଇଷ୍ଟ କଲେଜରେ ଫାର୍ଷ୍ଟ ସିଲେକ୍ସନ ଆସିଛି। ତ ଫାର୍ଷ୍ଟ ସିଲେକ୍ସନରେ ତ ଆଡମିସନ କରିବାକୁ ପଡ଼ିବ, ସେଥିପାଇଁ ଆପଣ ଆଡମିସନ କରୁଛନ୍ତି।
ଆଜ୍ଞା।
ତାହେଲେ ଆଗକୁ ପୁଣି ସ୍ଲାଇଡ୍ ଅପ୍ ନେବା ପାଇଁ ପ୍ଲାନ୍ ରଖିଛନ୍ତି କି?
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ଯେଉଁ କଲେଜରୁ ବି ଆସିଛି, ଆପଣ ଫାର୍ଷ୍ଟ ଆଡମିସନ କରିନିଅନ୍ତୁ। ଆପଣ ଅପର ଲେବୁଲରେ ଯେଉଁ କଲେଜକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ତ ଡକୁମେଣ୍ଟ କ'ଣ ନେଇକି ଆସିଛନ୍ତି ଆୟେଶା?
ମୁଁ 10th board certificate ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ଫଟୋ କପି ତିନିଟା ଆଉ CF ର କପି, ଯୋଉ କମନ୍ ଆପ୍ଲିକେସନ୍ ଫର୍ମର କପି ଆଉ
ଇଣ୍ଟିମେସନ ଲେଟର ତ ଆଣିଥିବେ?
ହଁ, ଇଣ୍ଟିମେସନ୍ ଲେଟର।
ଏ କମନ ଜିନିଷ ରହୁଛି ନୁହେଁ କି?
ଆଜ୍ଞା।
ଆଚ୍ଛା, ଆପଣ ଜେନେରାଲ କାଷ୍ଟରୁ ବିଲଙ୍ଗ କରୁଛନ୍ତି?
ଆଜ୍ଞା।
ଓକେ, thank you. ଆପଣଙ୍କର ଆଡମିସନ ପରେ ପୁଣି ଆଉ ଥରେ ଲାଷ୍ଟ ବାଇଟ୍ ମଧ୍ୟ ମୁଁ ଆପଣଙ୍କ ଠାରୁ ନେବି।
ଆଜ୍ଞା।
ବର୍ତ୍ତମାନ ଦେଖିପାରୁଥିବେ ଛାତ୍ରୀମାନେ, ଛାତ୍ରମାନେ ବର୍ତ୍ତମାନ ଗାର୍ଡ଼ିଆନମାନଙ୍କ ସହିତ ବସିକି ବର୍ତ୍ତମାନ ଦେଖନ୍ତୁ ସେମାନଙ୍କର ଡକୁମେଣ୍ଟେସନ କାମ ସବୁ କରୁଛନ୍ତି। ସେମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ସେମାନେ ଟିଚରଙ୍କ ଠାରୁ ମଧ୍ୟ ସେଠି ବୁଝି ନେଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ହଲ୍ରେ ବର୍ତ୍ତମାନ ଯେତିକି ପିଲାଙ୍କୁ ବର୍ତ୍ତମାନ ଡକାଯାଇଛି, ସେମାନେ 10ଟାରୁ 11ଟା ମଧ୍ୟରେ ଆସିକି ରିପୋର୍ଟିଂ କରିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ଆସିଯାଇଛନ୍ତି। ତ ବର୍ତ୍ତମାନ ଆଉ ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ତୁମର ନାଁ କ'ଣ?
ଶୁଭସ୍ମିତା ଦାସ।
ଟିକେ କ'ଣ କହିଲେ ନାଁଟା?
ଶୁଭସ୍ମିତା ଦାସ।
ଆଚ୍ଛା ଶୁଭସ୍ମିତା, ଏଠି ତମେ ଫାର୍ଷ୍ଟ ସିଲେକ୍ସନରେ ବର୍ତ୍ତମାନ ଖ୍ରାଇଷ୍ଟ କଲେଜରୁ ଆସିଛି, ତ ଆଡମିସନ କରିବା ପାଇଁ ଆସିଛ।
ଆଜ୍ଞା।
କେତେ ପରସେଣ୍ଟ ତମର ଥିଲା?
83%।
ତ ଆଗକୁ ପୁଣି କ'ଣ ପ୍ଲାନ୍ ଅଛି, ସ୍ଲାଇଡ୍ ଅପ୍ କରିବ ନା ଏଇ କଲେଜରେ ହିଁ କଣ୍ଟିନ୍ୟୁ କରିବ?
ନାଇଁ, ସ୍ଲାଇଡ୍ ଅପ୍ କରିବି।
ସ୍ଲାଇଡ୍ ଅପ୍ କରିବ। ଆଚ୍ଛା, ତ ସାଇନ୍ସରେ ବର୍ତ୍ତମାନ ଯେଉଁ ଆଡମିସନ କରିବା ପାଇଁ ଆସିଛ, ସବୁ ଡକୁମେଣ୍ଟ ସବୁ ନେଇକି ଆସିଛ?
ଆଜ୍ଞା।
ଆଚ୍ଛା, କିଛି ନର୍ଭସ୍?
ନା।
ଓକେ, ସାଙ୍ଗରେ କିଏ ଆସିଛନ୍ତି?
ଦିଦି ଆଉ ବାବା।
Okay, thank you. ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସିଛି ଦେଖନ୍ତୁ ଶୈଳବାଳା ଓମେନ୍ସ କଲେଜକୁ, ଯେଉଁଠାରେ କି +2 ଫାର୍ଷ୍ଟ ଇୟରରେ ଆଡମିସନ କରିବା ପାଇଁ ଆଜି ବହୁ ଷ୍ଟୁଡେଣ୍ଟସ୍ ଆସିଛନ୍ତି। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବି, ଆପଣଙ୍କୁ ଶୁଣେଇବି। ତ ବର୍ତ୍ତମାନ ମୋ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ସେ ଆଡମିସନ କରିବା ପାଇଁ ଆସିଛନ୍ତି ଶୈଳବାଳା କଲେଜକୁ +2 ଫାର୍ଷ୍ଟ ଇୟରରେ। ଆଚ୍ଛା, ତମର ନାଁ କ'ଣ?
ମୀନାକ୍ଷୀ ଦଳାଇ।
ଆଚ୍ଛା ମୀନାକ୍ଷୀ, ତମର କେତେ ପରସେଣ୍ଟ ଥିଲା ମାଟ୍ରିକରେ?
80%।
80% ଥିଲା। ଆଚ୍ଛା, ଶୈଳବାଳାରେ ତମେ କେଉଁ ଷ୍ଟ୍ରିମ୍ରେ ଆଡମିସନ କରିବା ପାଇଁ ଆପ୍ଲାଏ କରିଛ?
ଆର୍ଟ୍ସ।
ଆର୍ଟ୍ସରେ। ଆଚ୍ଛା, ତାପରେ ପୁଣି ସ୍ଲାଇଡ୍ ଅପ୍ କରିବାର ଯୋଜନା ଅଛି ନା ଏଇଠି ମାନେ କଣ୍ଟିନ୍ୟୁ କରିବ?
ଏଇଠି continue।
Okay, thank you very much. ତ ଆପଣମାନେ ଦେଖିପାରୁଥିବେ ଆଉ ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ଆଜି ଆପଣ ଦେଖିପାରୁଥିବେ ସାରା ଓଡ଼ିଶାରେ ଯେମିତିକି ମୁଁ ବିଭିନ୍ନ କଲେଜ ଆପଣଙ୍କୁ ବର୍ତ୍ତମାନ ବୁଲେଇ ବୁଲେଇ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଛି, ଛାତ୍ରମାନଙ୍କର ପ୍ରତିକ୍ରିୟା ନେଉଛି, ସେମିତି ଆଉ ଜଣେ ଛାତ୍ରୀ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୌସୁମୀ ପ୍ରିୟଦର୍ଶିନୀ।
ଆଚ୍ଛା ମୌସୁମୀ, କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ ଶୈଳବାଳା ଓମେନ୍ସ କଲେଜରେ?
ସାଇନ୍ସ।
ସାଇନ୍ସରେ କେତେ ପରସେଣ୍ଟ ଅଛି ଆପଣଙ୍କର?
90%।
ଆଚ୍ଛା, 90% ଅଛି। ତ ବର୍ତ୍ତମାନ ଆପଣ ଯେତେବେଳେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି ଶୈଳବାଳା ଓମେନ୍ସ କଲେଜରେ, ଆଗକୁ ଅପର ଅପସନ୍ ଆଉ କିଛି ଆପଣଙ୍କର ବାକି ଅଛି କି?
ରେଭେନ୍ସାରେ ବାକି ଥିଲା, କିନ୍ତୁ ଏବେ ଏଇଠି ଆଡ଼ମିସନ୍ ପାଇଁ।
ଆଚ୍ଛା, ନାଇଁ, ଅପର ଅପସନ୍ ଆହୁରି ଅଛି। ଉପରେ ଯେଉଁ ଅପସନ୍ ସବୁ ଦେଇଥିଲେ, ଆହୁରି ଅପର ଅପସନ୍ ଆପଣଙ୍କର ଅଛି ତ?
ଆଜ୍ଞା। ଆଜ୍ଞା।
କ'ଣ ସ୍ଲାଇଡ୍ ଅପ୍ କରିବେ ନା ଏଇଠି କଣ୍ଟିନ୍ୟୁ କରିବେ?
ନାଇଁ, ଏଇଠି କଣ୍ଟିନ୍ୟୁ କରିବ।
ଆଚ୍ଛା, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ନେଇକି ଆସିଛନ୍ତି?
ଯେଉଁ ଇଣ୍ଟିମେସନ୍ ଲେଟର୍ ଆଉ ଆପ୍ଲିକେସନ୍ ଫର୍ମଟା, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ସ୍କୁଲରୁ ବୋର୍ଡ଼ର ଯେଉଁ ସାର୍ଟିଫିକେଟ୍।
ଆଚ୍ଛା, ସମସ୍ତ ଡକୁମେଣ୍ଟ ନେଇକି ପୁରା ଆସିଛନ୍ତି। କେତେ ଟଙ୍କା ଆଡମିସନ୍ ଫିସ୍ ଏଇଠି ଆପଣ ଦେବା ପାଇଁ ଆଜି ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା। 1201।
1201 ଟଙ୍କା ଆଡମିସନ୍ ଫିସ୍ ରହିଛି।
ଆଜ୍ଞା।
Okay, thank you very much.
Thank you.
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ରେଭେନ୍ସା ୟୁନିଭର୍ସିଟିରେ, ରେଭେନ୍ସା ଜୁନିୟର କଲେଜରେ +2 ଫାର୍ଷ୍ଟ ଇୟରରେ ଆଡମିସନ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ଉପସ୍ଥିତ ହୋଇଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖି ବର୍ତ୍ତମାନ ଦେଖନ୍ତୁ, ଆଡମିସନ୍ ହଲ୍ରେ ବର୍ତ୍ତମାନ କି ଦୃଶ୍ୟ ରହିଛି ତାହାକୁ ଆପଣମାନଙ୍କୁ ମୁଁ ଦେଖେଇଛି।
ପାରୁଥିବେ।
ଛାତ୍ରଛାତ୍ରୀମାନେ ତାଙ୍କର ଅଭିଭାବକମାନଙ୍କ ସହିତ ବର୍ତ୍ତମାନ ଆଡମିସନ୍ ହଲ୍ରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଯେଉଁ ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କର ଆଡମିସନ୍ କରିବେ ସେମାନେ ମଧ୍ୟ ବସିଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଛାତ୍ରଛାତ୍ରୀମାନଙ୍କର ଆଡମିସନ୍ କାର୍ଯ୍ୟ ଜାରି ରହିଛି। ଆର୍ଟ୍ସ, କମର୍ସ, ସାଇନ୍ସର ଆଡମିସନ୍ ହଲ୍କୁ ଅଲଗା ଅଲଗା ରଖାଯାଇଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ରେଭେନ୍ସା ଜୁନିୟର କଲେଜରେ ବର୍ତ୍ତମାନ ଆଉ ଜଣେ ଷ୍ଟୁଡେଣ୍ଟସ୍ ମୋ ସହିତ ଅଛନ୍ତି, ଯିଏକି ସାଇନ୍ସରେ ଆଡମିସନ୍ କରିବା ପାଇଁ ଆସିଛନ୍ତି। ତାଙ୍କର ପରିଚୟ ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି। ଆପଣଙ୍କ ନାଁ କ'ଣ?
ମୋ ନାଁ ପାର୍ଥସାରଥୀ ପାତ୍ର।
ଆଚ୍ଛା ପାର୍ଥସାରଥୀ, ତମର ମାଟ୍ରିକରେ କେତେ ପରସେଣ୍ଟ ଥିଲା?
ମୋର ମ୍ୟାଟ୍ରିକରେ 95.6% ଅଛି।
ଆଚ୍ଛା, 95% ଥିଲା। ତେଣୁ 94.33 ଥିଲା ସାଇନ୍ସର ଏଠି କଟ୍ ଅଫ୍।
ଆଜ୍ଞା।
ତେଣୁ ଆପଣଙ୍କର ତା ଭିତରେ ଫାର୍ଷ୍ଟ ସିଲେକ୍ସନରେ ଆସିଯାଇଛି।
ଆଜ୍ଞା।
ତ ଆପଣ ବହୁତ ଖୁସି ଥିବେ।
ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆପଣଙ୍କ ଫ୍ୟାମିଲିର ବର୍ତ୍ତମାନ କ'ଣ ରିଆକ୍ସନ? ଆପଣଙ୍କ ବାପା ମା ମଧ୍ୟ ସେମାନେ ବି ବହୁତ ଖୁସି ଥିବେ।
ଆଜ୍ଞା, ବାପା ମାଆଙ୍କର ଏଇଟା ବହୁତ ବଡ଼ ଡ୍ରିମ୍ ଥିଲା ଯେ ମୁଁ ଏଇଠି ପଢ଼େ ଯେମିତି ହେଲେ, ଆଉ ମୁଁ ବି ଏଇଠି ଫାର୍ଷ୍ଟ ସିଲେକ୍ସନରେ ପାଇଯାଇଥିବାରୁ ବହୁତ ଖୁସି ଅଛି, ଆଉ ଘରେ ବି ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ଭବିଷ୍ୟତରେ କ'ଣ ହେବା ପାଇଁ ପ୍ଲାନ୍ ରଖିଛନ୍ତି, ଯୋଉଥିପାଇଁ କି ରେଭେନ୍ସା ଗୋଟେ ଡ୍ରିମ୍ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କର, ବର୍ତ୍ତମାନ ଆପଣଙ୍କର ରେଭେନ୍ସାରେ ହେଇଛି, ଭବିଷ୍ୟତରେ କ'ଣ ମାନେ ହବା ପାଇଁ ଆପଣ ଚାହୁଁଛନ୍ତି?
ମୋର ଭବିଷ୍ୟତରେ ଏକ ଡକ୍ଟର ହେବାର ଇଚ୍ଛା ଅଛି, ଆଉ ସେଥିପାଇଁ ମୁଁ ଯେମିତି ହେଲେ ସେଇଟା ଆଚିଭ୍ କରିବି, ଆଉ ସେଇଟା ମୋର ବହୁତ ବଡ଼ ଡ୍ରିମ୍।
ଆଚ୍ଛା, ଠିକ ଅଛି। ଆମ ଚ୍ୟାନେଲ ସହିତ ତୁମେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ବର୍ତ୍ତମାନ ଆଡମିସନ ଚାଲିଛି। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ରେଭେନ୍ସାରେ କମର୍ସରେ ଆଡମିସନ କରିବା ପାଇଁ ସେମାନଙ୍କର ଗାର୍ଡିଆନ ମାନଙ୍କ ସହିତ ଆସିଛନ୍ତି। ଷ୍ଟୁଡେଣ୍ଟସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ଆଉ ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପରିଚୟ ନେବା ପାଇଁ ଚାହିଁବି ଏବଂ ବର୍ତ୍ତମାନ ରେଭେନ୍ସାରେ ଯେତେବେଳେ ଆଡମିସନ ସେ କରିବା ପାଇଁ ଯାଉଛନ୍ତି, କେଉଁ ଷ୍ଟ୍ରିମ୍ରେ କରିବା ପାଇଁ ଯାଉଛନ୍ତି ତାହା ବି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ଆଚ୍ଛା, ଆପଣଙ୍କ ନାଁ କ'ଣ?
ସୃଷ୍ଟି ଠାକୁର।
ଆଚ୍ଛା ସୃଷ୍ଟି, କେତେ ପରସେଣ୍ଟ ତମର ମାଟ୍ରିକରେ ଥିଲା?
90%।
90% ଥିଲା। 90%ରେ ଫାର୍ଷ୍ଟ ସିଲେକ୍ସନରେ ବର୍ତ୍ତମାନ ତମର ରେଭେନ୍ସା ଜୁନିୟର କଲେଜରେ ହେଇଯାଇଛି। କେଉଁ ଷ୍ଟ୍ରିମ୍ରେ ବର୍ତ୍ତମାନ ଆଡମିସନ କରିବାକୁ ଯାଉଛୁ?
କମର୍ସ।
କମର୍ସରେ। ଆଚ୍ଛା, ମାନେ ତମର ଏମ୍ କ'ଣ ରହିଛି ଯୋଉଥିପାଇଁ କି 90% ରଖିକି ଯେତେବେଳେ କମର୍ସରେ ତମେ ଆଡମିସନ କରୁଛ, ତମର ଗୋଟେ ସ୍ପେଶାଲ କିଛି ଏମ୍ ସେଇ ହିସାବରେ ଥିବ?
ହଁ, ମୁଁ ଆକ୍ଚୁଆଲି ସିଏ କରିବାକୁ ଚାହୁଁଛି ଫ୍ୟୁଚରରେ, ସେଥିପାଇଁ ମୁଁ କମର୍ସ ନେଇକି ପଢ଼ୁଛି।
ଓକେ, ତ ବର୍ତ୍ତମାନ ସୁଦ୍ଧା ମୁଁ ପାଖାପାଖି 7ରୁ 8ଟା କଲେଜ ବୁଲିକି ଆସିଲିଣି। ତ 90% ପିଲା ରଖିଥିବା ଯିଏକି କମର୍ସ ଷ୍ଟ୍ରିମ୍ ନେଇକି ପଢିବା ପାଇଁ ଆଡମିସନ କରିବାକୁ ଆସିଥିବା ପିଲା ଫାଷ୍ଟ ତମକୁ ଦେଖିଲି, ଆଉ ଯୋଉ ଭିଉଅର୍ସ ମାନେ ମଧ୍ୟ ଦେଖୁଥିବେ ସେମାନେ ବି ଜାଣିପାରୁଥିବେ। ଆଚ୍ଛା, ଫାଷ୍ଟ ସିଲେକ୍ସନରେ ବହୁ ଷ୍ଟୁଡେଣ୍ଟସ୍ ମାନଙ୍କର ବର୍ତ୍ତମାନ ସୁଦ୍ଧା ଆଡମିସନ ହେଇନାହିଁ ରେଭେନ୍ସା କଲେଜ ଭଳି କଲେଜରେ, ତ ସେଇ ପିଲାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି କହିବାକୁ ଚାହିଁଲି, ଯଦି ଭଲସେ ପାଠ ପଢ଼ିଲେ ସବୁ ହେଇପାରିବ। So keep up the hard work.
Okay, ଆଚ୍ଛା, କେତେ ଟଙ୍କା ଆଡମିସନ ଫିସ୍ ରହିଛି ଆପଣ ଜାଣିଛନ୍ତି ବର୍ତ୍ତମାନ ରେଭେନ୍ସାରେ ଆଡମିସନ କରିବା ପାଇଁ?
No,
ଜାଣିନାହାନ୍ତି। ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ବାପା ଆସିଛନ୍ତି।
Okay, best of luck.
Thank you so much.
ଏବେ ଆପଣଙ୍କର ନାଁ କ'ଣ?
Simran Biswal.
Simran Biswal. ଆଚ୍ଛା, କେତେ ପରସେଣ୍ଟ ତମର ଥିଲା?
88%.
ଆଚ୍ଛା, କେଉଁ ଷ୍ଟ୍ରିମ୍ରେ ଏଠି ରେଭେନ୍ସାରେ ଆପ୍ଲାଏ କରିଥିଲେ?
Arts stream.
Arts ଷ୍ଟ୍ରିମ୍ରେ। ବର୍ତ୍ତମାନ ଯେତେବେଳେ ରେଭେନ୍ସାରେ ଶୁଣି ଆଡମିସନ ହେଇଯାଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, because ଓଡ଼ିଶାର ଆଉ ଇଣ୍ଡିଆର ମାନେ ଭଲ କଲେଜ, ସବୁଠୁ ବେଷ୍ଟ କଲେଜରେ ଆଡମିସନ୍ ପାଇଛି, ତ ବହୁତ ଖୁସି ଅଛି।
ହଁ, ସମସ୍ତଙ୍କର ଗୋଟେ ଡ୍ରିମ୍ କଲେଜ ଥାଏ ଯେମିତିକି ରେଭେନ୍ସାରେ ପଢିବା ପାଇଁ। ତ ଆପଣଙ୍କର ଯେହେତୁ ରେଭେନ୍ସା କଲେଜରେ ଅଲରେଡି ବର୍ତ୍ତମାନ ଆଡମିସନ ହେଇଯାଇଛି, ତ ଆଗକୁ କ'ଣ ଏମ୍ ରଖିକି ବର୍ତ୍ତମାନ ଆଡମିସନ କରିଛନ୍ତି ଆର୍ଟ୍ସରେ?
ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେବି, ତ ସେଇଟା ମୋର ଡ୍ରିମ୍ ଅଛି, ତ ସେଇ ହିସାବରେ ମୁଁ ଷ୍ଟଡି କରିବି ଆଉ ସିଭିଲ୍ ପାଇଁ ଆସ୍ପିରାଣ୍ଟ ହେବି।
ଆଚ୍ଛା, ତ ବହୁତ ବଢିଆ କଥା। ଆଉ ଗୋଟେ ମଧ୍ୟ ଜିନିଷ ଜାଣିବା ପାଇଁ ଚାହିଁବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଓଡ଼ିଶାରେ ଦେଖୁଛନ୍ତି, ଯେଉଁମାନଙ୍କର ଆଡମିସନ ହେଇନି ଫାର୍ଷ୍ଟ ସିଲେକ୍ସନରେ, ସେକେଣ୍ଡ ସିଲେକ୍ସନକୁ ସେମାନେ ୱେଟ୍ କରିଛନ୍ତି, ତ ଜାଣିବା ପାଇଁ ଚାହିଁବେ ରେଭେନ୍ସାରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଲା ଆର୍ଟ୍ସରେ ଆଡମିସନ କରିବା ପାଇଁ?
₹4032 ପଡ଼ିଲା, ବହୁତ କମ୍।
IT
IT ନେଇକି ଅପସନାଲରେ, ନହେଲେ ନର୍ମାଲ 1032।
ନହେଲେ ନର୍ମାଲ।
ହଁ, ଆଇଟିରେ 4000 ଏକ୍ସଟ୍ରା ସେଟା ଦେବାକୁ ପଡୁଛି।
ଆଜ୍ଞା।
ଓକେ, ଆଉ ଗୋଟେ ଜିନିଷ ମଧ୍ୟ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆଡମିସନ କରିନାହାନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଯେମିତିକି ରେଭେନ୍ସାରେ ଆପଣଙ୍କୁ କ'ଣ ବେସିକାଲି ଡକୁମେଣ୍ଟ ସବୁ କ'ଣ ଦେବାକୁ ପଡିଥିଲା?
Document CA form, common application form, intimation letter ଆଉ ହେଉଛି ରହୁଛି ଡକୁମେଣ୍ଟସ୍ ଆମର ରହୁଛି 10thର ମାର୍କସିଟ୍ ଆଉ ହେଉଛି କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ TC।
ଆଚ୍ଛା, ଫଟୋ ତିନି କପି ଲାଗିଥିବ ନୁହେଁ କି?
ହଁ, ଫଟୋ କପି।
ମାଇଗ୍ରେସନ ସାର୍ଟିଫିକେଟ ଦରକାର ପଡ଼ିଲା କି?
ମାଇଗ୍ରେସନ ହଁ, ଦରକାର ପଡ଼ିଲା, ବଟ୍ ଏବେ ସ୍କୁଲରୁ ମିଳିନି, ସୋ ଯେତେବେଳେ ମିଳିବ ଆମେ ଅଣ୍ଡରଟେକିଂରେ ଦେଇଛୁ।
ଆଚ୍ଛା, ବର୍ତ୍ତମାନ ଓଡ଼ିଶାରେ ବହୁ ଷ୍ଟୁଡେଣ୍ଟ ଯେଉଁମାନେ କି ତାଙ୍କର ସାର୍ଟିଫିକେଟ, ମାର୍କସିଟ୍ ଯୋଉଟା କୁହାଯାଉଛି, ଏଇଟା ପାଇନାହାନ୍ତି, ତ ଆପଣ ପାଇଯାଇଛନ୍ତି ସ୍କୁଲରୁ?
ନା, ଆମେ କପି ମିଳିଥିଲା ତ ସେ କପିଟା ଦେଇଛୁ। ଆମେ ମାଇଗ୍ରେସନ ଆଉ ମାର୍କସିଟ୍ର ଅଣ୍ଡରଟେକିଂରେ ଦେଇଛୁ। ଯେତେବେଳେ ମିଳିବ ସ୍କୁଲରୁ ତ ଆମେ ଦେବୁ ଆସିକି।
ତ ଆପଣମାନେ ଜାଣିପାରୁଥିବେ, ଯେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ନଥିବ, ଅଣ୍ଡରଟେକିଂ ଦେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ସେଟାକୁ କଲେଜରେ ଦାଖଲ କରିପାରିବେ। ଆଚ୍ଛା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ପାଇନାହାନ୍ତି, ଫାଷ୍ଟ ସିଲେକ୍ସନରେ ମେରିଟ ଲିଷ୍ଟରେ ଆସିନି ତାଙ୍କ ନାଁ, ତ ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ? ଆପଣମାନଙ୍କର ଫ୍ରେଣ୍ଡସ୍ ହେବେ ସେମାନେ, ତାଙ୍କୁ କ'ଣ କହିବେ?
ହଁ, ତାଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ failure is never like failure is a step which comes before success. So failure comes everywhere, but we have to take next step towards success. So that's the thing.
Okay, thank you. ତ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। କ'ଣ ଆପଣଙ୍କ ନାଁ କ'ଣ?
Samina Lenka.
ଆଚ୍ଛା ସମିନା, ଟିକେ ଲାଉଡ କହିବେ। ଆଚ୍ଛା, କେତେ ପରସେଣ୍ଟ ଥିଲା ଆପଣଙ୍କର ମାଟ୍ରିକରେ?
87।
87%। କେଉଁ ଷ୍ଟ୍ରିମ୍ରେ ବର୍ତ୍ତମାନ ଆଡମିସନ କରିବା ପାଇଁ ଯାଉଛନ୍ତି?
ଆର୍ଟ୍ସ।
ଆର୍ଟ୍ସରେ। ଆଚ୍ଛା, ଆପଣଙ୍କର କ'ଣ ଡ୍ରିମ୍ କ'ଣ ରହିଛି, ଯେଉଁଥିପାଇଁ କି ଆର୍ଟ୍ସ ପଢୁଛନ୍ତି? କିଛି ତ ପ୍ଲାନ୍ କରିକି ପଢୁଥିବେ ନା?
Defence line.
କ'ଣ ପ୍ଲାନ୍ ଅଛି?
Defence line.
Defence ଲାଇନରେ ଯିବେ। ତ ଅଗ୍ନିବୀର ବି ବର୍ତ୍ତମାନ ଆସିଯାଇଛି, ଗାର୍ଲସ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ ବି ହେଉଛି। ଓକେ, ଆଚ୍ଛା, ବର୍ତ୍ତମାନ ଯେତେବେଳେ ଫାଷ୍ଟ ସିଲେକ୍ସନରେ ତମର ଆସିଯାଇଛି ନାଁଟା, ଯେତେବେଳେ ଫାଷ୍ଟ ଆସିଲା, ସେତେବେଳେ ତମେ ଯେତେବେଳେ ନାଁଟା ଦେଖିଲ, ତମକୁ କେମିତି ଲାଗିଲା?
ଖୁସି ଲାଗିଲା।
କାରଣ ବହୁତ ପିଲାଙ୍କର ତ ଫାଷ୍ଟ ସିଲେକ୍ସନରେ ଆସିନାହିଁ। ଏଇଭଳିଆ ପରିପ୍ରେକ୍ଷୀରେ ଯେତେବେଳେ ତମର ଆସିଲା, ତମ ରିଆକ୍ସନ କେମିତି ଥିଲା? ତମ ଫ୍ୟାମିଲିର ରିଆକ୍ସନ କ'ଣ ଥିଲା?
ବହୁତ ଖୁସି।
ବହୁତ ଖୁସି। Okay, all the best. ତାପରେ ଦେଖନ୍ତୁ, ଜେକେବିକେ କଲେଜରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣମାନେ ଜାଣିଥିବେ, କଟକରେ ରେଭେନ୍ସା ପରେ ସବୁଠାରୁ ହାଏଷ୍ଟ ଡିମାଣ୍ଡ ବର୍ତ୍ତମାନ ରହିଛି ଜେକେବିକେରେ। ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ରୋଡ ସାଇଡ୍ରେ କଲେଜ ଅଛି, ଗମନାଗମନ ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ଆଉ ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା ହୁଅନ୍ତୁ, ଆରାମରେ କଲେଜ ପର୍ଯ୍ୟନ୍ତ ଆସିପାରିବେ। ସେଥିପାଇଁ ଜେକେବିକେ କଲେଜ ଉପରେ ବହୁତ ଡିମାଣ୍ଡ ଛାତ୍ରଛାତ୍ରୀମାନଙ୍କର ବଢିଯାଇଛି। ଆଚ୍ଛା, ଆପଣଙ୍କର ନାଁ କ'ଣ?
ସାର୍ଥକ ସୌରଭ ବେହେରା।
କ'ଣ କହିଲେ?
ସାର୍ଥକ ସୌରଭ ବେହେରା।
ଆଚ୍ଛା ସାର୍ଥକ, କେତେ ପରସେଣ୍ଟ ଆପଣଙ୍କର ରହିଛି?
92%।
92%। ଆଚ୍ଛା, ଜେକେବିକେରେ ସାଇନ୍ସରେ ଲାଷ୍ଟ କଟଅଫ୍ କେତେ ଯାଇଛି?
91%।
ଆଚ୍ଛା, 91% ଯାଇଥିଲା ଲାଷ୍ଟ କଟଅଫ୍, ଆପଣଙ୍କର ରହିଛି 92%। ଆଚ୍ଛା, ତା ମାନେ ଆପଣଙ୍କର ଫାଷ୍ଟ ସିଲେକ୍ସନ ଯେହେତୁ ଆସିଯାଇଛି, ଆପଣଙ୍କ ମନ ବହୁତ ଖୁସି ଥିବ। ଫ୍ୟାମିଲିର ରିଆକ୍ସନ କ'ଣ ଅଛି?
ବହୁତ ଭଲ ଅଛି।
ଆଚ୍ଛା, ଆଗକୁ ପୁଣି ପ୍ଲାନ୍ କ'ଣ ରଖିଛନ୍ତି? ସାଇନ୍ସ ନେଇକି ଯେତେବେଳେ ବର୍ତ୍ତମାନ ପଢୁଛନ୍ତି, ଆଗକୁ କ'ଣ ହବା ପାଇଁ ପ୍ଲାନ୍ ରଖିଛନ୍ତି?
ଇଞ୍ଜିନିୟର।
ଇଞ୍ଜିନିୟରିଂ ଲାଇନରେ ଯିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କର ଫାଷ୍ଟ ସିଲେକ୍ସନରେ ଆସିନାହିଁ, ସେମାନେ କ'ଣ କହିବା ପାଇଁ ଚାହିଁବେ?
କି କେବେ ଡିମୋଟିଭେଟ୍ ହୁଅନ୍ତୁନି। ଫାର୍ଷ୍ଟ ସିଲେକ୍ସନ୍ ନହେଲା କିଛି ମତଲବ ହିଁ ନାହିଁ। ଆପଣଙ୍କ ଯେତେ ବି ପରସେଣ୍ଟେଜ ଥାଉ, ଆପଣ ଯଦି ମନ ଦେଇକି 2 ବର୍ଷ ହିଁ କାମ କରିବେ, ସେଲ୍ଫ ପାଇଁ ସବୁବେଳେ କନସିଷ୍ଟେନ୍ସି ରଖିକି କାମ କରିବେ, ତ ଦିନେ ନା ଦିନେ ସକ୍ସେସଫୁଲ ହେବେ ନିଜ ଲାଇଫରେ।
ଓକେ, ତାପରେ ଆଉ ମଧ୍ୟ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଜେକେବିକେରେ ସାଇନ୍ସରେ ଆଡମିସନ ପାଇଁ ବର୍ତ୍ତମାନ କେତେ ଟଙ୍କା ଆପଣଙ୍କୁ ଏଠି ଆଡମିସନ ଫିସ୍ ରହିଛି?
1425।
1425 ଟଙ୍କା। ତାମାନେ ଆପଣଙ୍କର ଆଡମିସନ ପାଇଁ ଡକୁମେଣ୍ଟ ସବୁ ଯାହା ଦରକାର, ସେଗୁଡ଼ିକ ସବୁ ରେଡି କରିକି ରଖିଛନ୍ତି।
ଆଜ୍ଞା।
ଆପଣଙ୍କ ନମ୍ବର କେତେଟା ବେଳକୁ, ଟାଇମ କେତେବେଳକୁ ଦିଆଯାଇଥିଲା?
11ଟାରୁ 12ଟା ଭିତରେ।
11ଟାରୁ 12ଟା ଭିତରେ। ବର୍ତ୍ତମାନ ତ ଅଲରେଡି 12ଟା କ୍ରସ୍ ହେଇଗଲାଣି।
ଏବେ ସରି ସାରିଛି, କେବଳ ମାନେ ଡକୁମେଣ୍ଟ ଭେରିଫାଏ ହେଇସାରିଛି, କେବଳ ନମ୍ବର ଆସିବାର ଅଛି। ଆଡମିସନ ଯୋଉ ନମ୍ବର ସବୁ ଆସିଥାଏ ଆଡମିଟ୍ କାର୍ଡରେ, ସେଇଟା ହିଁ ଆସିବାର ଅଛି।
ହଁ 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 ଆଚ୍ଛା, ଠିକ ଅଛି, ବେଷ୍ଟ ଅଫ ଲକ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଉ ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କର ନାଁ କ'ଣ?
ମୋ ନାଁ ଶୁଭାଙ୍ଗୀ କଣ୍ଠ।
ଟିକେ ଲାଉଡ କହିବେ।
ମୋ ନାଁ ଶୁଭାଙ୍ଗୀ କଣ୍ଠ।
କଣ କହିଲେ?
ଶୁଭାଙ୍ଗୀ କଣ୍ଠ।
ଆଚ୍ଛା ଶୁଭାଙ୍ଗୀ, କେତେ ପରସେଣ୍ଟ ଆପଣଙ୍କର ମାଟ୍ରିକରେ ଥିଲା?
ମୋର 92% ଥିଲା।
92%। ଆଚ୍ଛା, ଜେକେବିକେରେ ଆପଣଙ୍କର ସାଇନ୍ସରେ ଲାଷ୍ଟ କଟଅଫ୍ ଗଲା 91%। ଆଚ୍ଛା, ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ନାଁ ଆସିଯାଇଛି, ଆପଣ ଭାବିଥିଲେ ଯେ କି ମାନେ ଜେକେବିକେରୁ ଆସିଯିବ ବୋଲି?
ହଁ, ମୁଁ ଭାବିଥିଲି କି ଜେକେବିକେରୁ ଆସିବ ବୋଲି, ଆଉ ମୁଁ ଭାବୁଥିଲି ବି ରେଭେନ୍ସାରୁ ଆସିବ ବୋଲି, କିନ୍ତୁ ରେଭେନ୍ସାରୁ ଆସିଲାନି।
ଆଚ୍ଛା, ଆପଣ ଜେକେବିକେକୁ ଛାଡି ଆଉ କେଉଁ କେଉଁ କଲେଜରେ ଆପଣ ଅପସନ ଦେଇଥିଲେ?
ରେଭେନ୍ସା, ଶୈଳବାଳା, ଷ୍ଟୁଆର୍ଟ,
ଆଚ୍ଛା, ଆପଣଙ୍କର ଷ୍ଟୁଆର୍ଟରୁ ବି ଆସିଯାଇଥିବ?
ନା, ଷ୍ଟୁଆର୍ଟରୁ ଆସିନି।
ଷ୍ଟୁଆର୍ଟରୁ ବି ଆସିନି। ତ ଆଗକୁ ଆପଣଙ୍କର ଏଇଟା ଯୋଉ ଜେକେବିକେରେ ଆପଣ ବର୍ତ୍ତମାନ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି, ଏଇଟା କେତେ ନମ୍ବର ଅପସନରେ ଥିଲା ଆପଣଙ୍କର?
ଏଟା ସେକେଣ୍ଡ।
ସେକେଣ୍ଡ ଅପସନରେ। ଆଉ ତାହେଲେ ଗୋଟିଏ ଅପସନ ଆପଣଙ୍କ ପାଖରେ ବଞ୍ଚୁଛି, ସେ କେଉଁ କଲେଜ ଦେଇଥିଲେ ଫାଷ୍ଟ ଅପସନ?
ରେଭେନ୍ସା।
ରେଭେନ୍ସା। ତାମାନେ ଯେହେତୁ ଆପଣଙ୍କର 92% ଅଛି, ତାମାନେ ଆପଣଙ୍କର ସେକେଣ୍ଡ ସିଲେକ୍ସନ ହେବାର ସମ୍ଭାବନା ବହୁତ ଅଧିକ ରହିଛି, କାହିଁକି ନା 94.33 ରହିଛି ଲାଷ୍ଟ କଟଅଫ୍, ନାଇଁ କ'ଣ? ତ ତାହେଲେ ସ୍ଲାଇଡ୍ ଅପ୍ କରିବା ପାଇଁ ଆପଣ ଭାବିଛନ୍ତି ଆଡମିସନ ପରେ?
ଆଜ୍ଞା।
ଆଚ୍ଛା, ତାହେଲେ ଯେତେବେଳେ ସାଇନ୍ସରେ ଆପଣ ପଢିବା ପାଇଁ ଯାଉଛନ୍ତି, ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ହଁ, ମୁଁ ଚାହୁଁଛି କି ସାଇନ୍ସରେ ଅପସନାଲ IT ନେବି ଆଉ ଆଇଟିରେ ନେଇକି ସଫ୍ଟୱେୟାର ଇଞ୍ଜିନିୟର ହେବାର।
ଆଚ୍ଛା, ସଫ୍ଟୱେୟାର ଇଞ୍ଜିନିୟର ହେବାର ଆପଣ ଏମ୍ ରଖିଛନ୍ତି। ତାହେଲେ ଆପଣ ଯେମିତି ମାଟ୍ରିକରେ 92% ଆଚିଭ୍ କଲେ, +2 ତାଠାରୁ ଆହୁରି ବହୁତ ହାର୍ଡ ଲେବର କରିବାକୁ ପଡେ, ସେଥିପାଇଁ କ'ଣ ରେଡି?
ଆଜ୍ଞା।
Okay, best of luck.